ବରଗଡ଼ ପୋଲିସକୁ ଏକ ବଡ଼ ସଫଳତା। ଟାଉନ ଥାନା ତୋରା ଗାଁର ମାଁକାଳୀ ମନ୍ଦିରରୁ ଲକ୍ଷାଧିକ ସୁନା ରୂପା ଅଳଙ୍କାର ସହ ବିଭିନ୍ନ ସାମଗ୍ରୀ ଚୋରି ହେବାର ୨୪ ଘଣ୍ଟା ପରେ ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଛି। ଏହି ଚୋରି ଘଟଣାରେ ଟାଉନ ଥାନା ପୋଲିସ ତୋରା ଟାଙ୍ଗରପଡ଼ା ରାହୁଲ ହନୁମାନ ଓ ରାଜେନ୍ଦ୍ର କୁମ୍ଭାରଙ୍କୁ ଗିରଫ କରିଛି। ପୋଲିସ ଅଭିଯୁକ୍ତମାନଙ୍କ ପାଖରୁ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଆଦି ସାମଗ୍ରୀକୁ ଜବତ କରି ଗିରଫ ଯୁବକମାନଙ୍କୁ କୋର୍ଟ ଚାଲାଣ କରିଛି। ଗତ ୪ ତାରିଖ ରାତିରେ ତୋରା ଗାଁର ମାକାଳୀ ମନ୍ଦିରରୁ ଅଭିଯୁକ୍ତମାନେ ବିଭିନ୍ନ ସାମଗ୍ରୀ ଚୋରି କରି ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ ଲୋକେ ରାସ୍ତାରୋକ ଆନ୍ଦୋଳନ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀକୁ ଉଦ୍ଧାର କରିବାକୁ ଦାବି କରିଥିଲେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।